ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଶୋକ ସାର୍। ଆଜି ୟୁଟ୍ୟୁବରେ ପ୍ରଥମେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଅଶୋକ ସାର୍ ମ୍ୟାଥ୍ସ। ଆଜି ଗଣିତର ମୂଳ ବିଶେଷତ୍ୱ ଉପରେ କିଛି ଧାରଣା ଦେବି। ସାଧାରଣତଃ ଗଣିତ ସ୍କୁଲ ପାଠ୍ୟକ୍ରମରେ ଯାହା ପଢ଼ା ହେଉଛି, ତାହା ସାଧାରଣତଃ ଦୁଇ ପ୍ରକାରରେ ବିଭକ୍ତ। ଗୋଟେ ହେଉଛି ଆଲଜେବ୍ରା ବା ବୀଜଗଣିତ, ଗୋଟେ ହେଉଛି ଜୋମେଟ୍ରି ବା ଜ୍ୟାମିତି। ଆମର ଫାଦର ଅଫ୍ ମ୍ୟାଥମେଟିକ୍ସ, ଯିଏ ଗଣିତର ଜନକ, ତାଙ୍କ ନାଁ ହେଲା ଆର୍କିମିଡିସ୍। ଯେହେତୁ ଆମେ ଜାଣିଛେ ଯେ ମ୍ୟାଥମେଟିକ୍ସ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଲଜେବ୍ରା ଆଉ ଜୋମେଟ୍ରି। ଆଲଜେବ୍ରାର the father of algebra is Muhammad Musa al Khwarizmi ଏବଂ ଫାଦର ଅଫ୍ ଜୋମେଟ୍ରି ହେଲେ ୟୁକ୍ଲିଡ୍। ଜ୍ୟାମିତି ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ଜ୍ୟାମିତି ଓଡ଼ିଆର ଦୁଇ ଶବ୍ଦ ଜ୍ୟା ଆଉ ମିତିରୁ ଆସିଅଛି। ଜ୍ୟା ଅର୍ଥ ପୃଥିବୀ ଏବଂ ମିତି ଅର୍ଥ ମାପ ବା ପରିମାପ। ପୃଥିବୀରେ ଥିବା ସମସ୍ତ ପରିମାପକୁ ନେଇ ଜ୍ୟାମିତି ସୃଷ୍ଟି ହୋଇଛି। ଜ୍ୟାମିତିରେ ଦୁଇ ମାତ୍ରିକ, ତିନି ମାତ୍ରିକ ବିଭିନ୍ନ ପ୍ରକାର ଜିନିଷର ମାପ କରାଯାଇଥାଏ, ଯଥା ରେଖାଖଣ୍ଡ, କୋଣ, ତ୍ରିଭୁଜ, ଚତୁର୍ଭୁଜ, ଘନ ପଦାର୍ଥ, ଆୟତଘନ, ସମଘନ, ଗୋଲକ, ପ୍ରିଜିମ୍, ଏହିପରି ବହୁତ ପ୍ରକାର ଜିନିଷର ପରିମାପ ଆମେ ଶିଖିଥାଉ। ଏବଂ ତା ପାଇଁ କିଛି କ'ଣ ଫର୍ମୁଲା ବା ତାର କିଛି ମୂଳ ଜିନିଷ ଅଛି। ଦେଖନ୍ତୁ, ଯେଉଁ ଘରଟିଏ ତିଆରି କରିବାକୁ ହେଲେ ତାର ଗୋଟିଏ ମୂଳଦୁଆ ଥାଏ। ଯଦି ମୂଳଦୁଆ ସଠିକ୍ ନଥିବ, ସେ ଘର କେବେ ବି ପୂର୍ଣ୍ଣ ରୂପରେ ସ୍ଥାୟିତ୍ୱ ହୋଇପାରିବ ନାହିଁ। ଗଣିତ ପାଠ ବୁଝିଗଲେ ଫୁଲଠାରୁ ନରମ, ନ ବୁଝିଲେ ଏହା ପାହାଡ଼ ଠାରୁ ଅଧିକ କଷ୍ଟ। ତେଣୁ ଆକୁ ପ୍ରଥମେ ଗଣିତ ପାଠକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣ ଯଦି ପାଠକୁ ବୁଝିଯିବେ, ତାହା ଆପଣଙ୍କୁ ଫୁଲ ପରି ନରମ ଲାଗିବ। ତେଣୁ ଏହା କିପରି ହେବ ନା, ଆପଣ ପ୍ରଥମେ ଗଣିତର ସମସ୍ତ ଯେଉଁ ମୂଳଦୁଆ ପାଠ ବା ବେସିକ୍ସ ଅଫ୍ ମ୍ୟାଥ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଡେ ବାଇ ମାନେ ପର୍ କ୍ଲାସ୍ ହିସାବରେ ଆପଣଙ୍କୁ ଗୋଟେ ଗୋଟେ ଜିନିଷକୁ ଶିଖେଇବାକୁ ଚେଷ୍ଟା କରିବି। ଯଦି ଆପଣ ଏହାକୁ ଦେଖିବେ ଏବଂ ବୁଝିବେ, ନିଶ୍ଚିତ ଆପଣ ଗଣିତରେ ଆଗକୁ ଭଲରୁ ଭଲ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଜ୍ୟାମିତିର ସମସ୍ତ ମୌଳିକ ଧାରଣା ବିଷୟରେ ଆପଣଙ୍କୁ ମୁଁ ନିଶ୍ଚିତ ଧାରଣା ଦେବି। ଏଥିସହିତ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ଏଇଠି ଅଛି। ଯଦି ମୋର ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ କରିବେ। ଏହା ପୂର୍ବରୁ, ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ବା ଛୋଟିଆ କାହାଣୀ କହିବାକୁ ଚାହୁଁଛି ପିଲାମାନଙ୍କ ପାଇଁ। ଆପଣମାନେ ଦେଖିଥିବେ, ବାପା ଆଉ ମା ଦୁଇ ଜଣ ପିଲାଙ୍କୁ ସ୍ନେହ କରନ୍ତି। ଯେତେବେଳେ ମା ପିଲାକୁ ଆଦରି ନିଏ, ପାଖକୁ ନିଏ, ସେ ତାର କୋଳରେ ବସେଇଥାଏ ଏବଂ ବାପା ଯେତେବେଳେ ପିଲାକୁ ପାଖକୁ ନିଏ, ସେ କ'ଣ କରେ? କାନ୍ଧରେ ବସେଇଥାଏ। ଆର ତାତ୍ପର୍ଯ୍ୟ କ'ଣ କହିପାରିବେ? ବହୁତ ସରଳ। ତାତ୍ପର୍ଯ୍ୟ ହେଉଛି, ମା ନିଜର ଆଖି ହିସାବରେ ଯେଉଁ ଯାକେ ସେ ଦେଖିପାରେ, ତାର ପିଲାକୁ ସେଇ ଯାକେ ତାକୁ ସେ ଦେଖିବାକୁ ଚେଷ୍ଟା କରେ। କିନ୍ତୁ ବାପା କ'ଣ କରେ? ମୁଁ ଯେଉଁ ଯାକେ ଜାଣିଛି, ତୁ ମୋ କାନ୍ଧ ଉପରେ ବସିକି ଆହୁରି ଉପର ଦୁନିଆକୁ ଦେଖିବାକୁ ଚେଷ୍ଟା କର। ଏହା ହେଉଛି ମୂଳ ମନ୍ତ୍ର। ତେଣୁ ଆପଣମାନେ ବାପା ଉପରେ କାନ୍ଧରେ ବସି ଯିବାକୁ ଚାହୁଁଛନ୍ତି ବି ମା କୋଳରେ ରହି ଚାହୁଁଛନ୍ତି, ଏହା ଆପଣଙ୍କ ଉପରେ ନିର୍ଭର କରେ। ଏତିକି ରହି ଜୟ ଜଗନ୍ନାଥ।